ମାମା।
ଆଜ୍ଞା।
ଆଜି କଣ ଖାଇବ?
ଟେଣ୍ଟଡ଼ା।
ଇଏ କଣ? କୋବି।
କୋବିରେ ଗୋଟେ କିଛି ବନାଅ ଟେଷ୍ଟି।
ଆଚ୍ଛା ହଉ, ପୁରା ଟେଷ୍ଟି ବାଲା ଡିସ୍, ଚାଲ।
ଫୁଲକୋବି ତ ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ଜାଣିକି ଫୁଲକୋବିର ସିଜନ ବି ଆସିଗଲାଣି। ଏଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ବନେଇଛନ୍ତି ଆମ ଧନିଆ। ଆମ ମଜାମସ୍ତି ତ ଏମିତି ଚାଲିଥିବ, ହେଲେ କୋବି ଆଉ ଆଳୁକୁ ଆପଣ ମ୍ୟାରିନେଟ୍ କରିକି ରଖିବେ ବେସନ, ଲୁଣ, ଲଙ୍କାଗୁଣ୍ଡ ଆଉ ମେଥି ପତ୍ର ପକେଇକି। ଆଉ ଏଇ ଅଏଲ କଣ୍ଟେନରଟା ଆମେ ଅନଲାଇନରୁ ଅର୍ଡର କରିଥିଲୁ, ତାର ଲିଙ୍କ ବି ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ଏ କୋବିଟା ଛାଣିଲା ବେଳେ ଯୋଉ ବାସ୍ନା ହଉଥାଏ, ଧନିଆ ଆମର ଶୁଣିକି କହିଲେ, ସେତିକି ବାସ୍ନା ଶୁଙ୍ଘ, ଏଠି ମସଲା ଛେଚ। ତାପରେ ତେଲରେ ଗୋଟା ମସଲା ଆଉ ପିଆଜକୁ ପକେଇ ଦେଇ ଏମିତି ସବୁ ଗୁଣ୍ଡ ମସଲାକୁ ଦହିରେ କିଛି ସମୟ ଗୋଳେଇକି ଛାଡ଼ିଦେବେ। ତାପରେ ଛେଚା ମସଲା, ଗୁଣ୍ଡ ମସଲା ଆଉ ଟମାଟୋ ପ୍ୟୁରିକି ପକେଇ ଦେଇ କିଛି ସମୟ ଘାଣ୍ଟିବେ। ଦେଖନ୍ତୁ ଦେଖନ୍ତୁ, ମସଲାଟି କେତେ ଟେଷ୍ଟି ଦେଖାଗଲା। ତାପରେ ଭାଜିଥିବା ପରିବାକୁ ଦେଇ କିଛି ସମୟ ଘୋଡେଇ ରଖିଦେବେ। କେତେ ସମୟ କଣ ପଚାରୁଛନ୍ତି ଯେ, ଯେତେ ସମୟ ଆପଣଙ୍କ ପରିବା ସିଝିବାକୁ ଲାଗିବ। ଆଉ ଏଠି ଆମ ନନାଙ୍କର ରୋଷେଇ ପୁରା ରେଡି ହେଇଗଲା। ତାପରେ ମେଥି ପତ୍ର ଆଉ ଗରମ ମସଲା ଟିକେ ପକେଇଦେବେ। ତାପରେ ସିଧା ବେଲାଟା ଆଣି ମୋ ପରି ଚୁଲା ପାଖରେ ଛିଡା ହେଇଯିବେ। ବାহ, କି ଟେଷ୍ଟ! ପୁରା ୟୁନିକ୍ ଆଉ ନମ୍ବର ୱାନ୍ ଟେଷ୍ଟ। ଆପଣମାନଙ୍କୁ ଫୁଲକୋବି ପସନ୍ଦ କି ନାହିଁ, ମତେ କମେଣ୍ଟ କରିବେ।